ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆପଣମାନେ ସମସ୍ତେ ତ ଜାଣିଥିବେ କି ମୋର ସକାଳର ଷ୍ଟାର୍ଟିଂ ହେଉଛି ପୁଅର ଟିଫିନ୍ ବକ୍ସରୁ। ଆଜିର ଟିଫିନ୍ ଦେଖିଥିବେ, ପୁରା ସବୁଯାକ ରେଡ଼ିମେଡ଼୍ ଆଉ ହର୍ଲିକ୍ସ ତା ପାଇଁ ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହିଥିଲି, ଯେଉଁ ଟାଇପ୍ର ମୁଁ ମିଶାଏ ତା ପାଇଁ ସବୁବେଳେ ସେଇଭଳିଆ ମୁଁ କରିଦିଏ। ଏଇଠି ବସେଇଛି ଡାଲି ପାଇଁ, ଦେଖନ୍ତୁ ହୁଇସିଲ୍ ବି ମାରିଦେଲାଣି। ଛୋଟ ମୁହଁ ଥିବା ବୋଟଲରେ ପକେଟ୍ର ତେଲ ଖୋଲିକି ପକାଇବାଟା ଯେ କେତେ କଷ୍ଟକର କାମଟା, ଯିଏ ପକାଇବ ସିଏ ହିଁ ଜାଣିଥିବ। ମୁଁ ତ ଭାବୁଛି ଏଠି ଯେ ଯେଉଁମାନେ ରୋଷେଇ କରୁଛନ୍ତି ତାଙ୍କମାନଙ୍କୁ ବୋଧେ ହୁଏ ଫାଷ୍ଟ ଏଇଟା ଟ୍ରେନିଂ ଟାଇପ୍ର ଦେଲେ କେମିତି ହେଇଥାନ୍ତା। ଯେଉଁମାନେ ସେଫ୍ ହେବାକୁ ଯାଉଛନ୍ତି ସେମାନଙ୍କର ଏଇଭଳିଆ କିଛି ଟ୍ରେନିଂ ଥିବ କି, ମୋତେ ଏଇଠି ସନ୍ଦେହ ଲାଗୁଛି। କାହିଁକି ନା ତଳେ କିଛି ନ ପକେଇକି ତେଲ ବୋଟଲରେ ଭରିବା ବହୁତ ହିଁ କଷ୍ଟ। ଯିଏ ଯେତେ ରୋଷେଇ କରିବାରେ ଏକ୍ସପର୍ଟ ହେଲେ ମଧ୍ୟ ଏଇ କାମଟା କାହିଁକି କେଜାଣି ମୋତେ ଟିକେ ଅଲଗା ହିଁ ଲାଗେ। ଆପଣମାନଙ୍କ ମଧ୍ୟରେ ଏଭଳି ଡାଇରେକ୍ଟ ପକେଟ୍ରୁ ତେଲ ଖୋଲିକି ଛୋଟ ମୁହଁ ଥିବା ବୋଟଲରେ ଭରିବା ବେଳେ କିଛି ଅଚାନକ ଏମିତି ତେଲ ତଳେ ଖସିଯିବାର ଘଟଣା କାହା ସହିତ ମଧ୍ୟ ହେଇଥାଇପାରେ। କ'ଣ କହୁଛନ୍ତି, ହେଇଛି ନା ନାହିଁ? ମୋତେ କମେଣ୍ଟ କରିକି କହିବେ ତ। ଏଠି ଦେଖିପାରୁଥିବେ, ଡାଲିରେ ଫୁଟଣ କରିବା ପାଇଁ ବୋଲି ମୁଁ ପିଆଜ ଚୁନ ଚୁନ କରି କାଟୁଛି। ଆଉ ବେଶୀ ପିଆଜ ପକାଇଲେ ମଧ୍ୟ ପିଲାମାନଙ୍କୁ ପସନ୍ଦ ଲାଗେନି। ଆଜି ଦେଖନ୍ତୁ ମୁଁ କିଭଳି ଗୋଟେ ତରକାରୀ କରିବାକୁ ଯାଉଛି, ସାଧା ତରକାରୀ, କେବଳ ଆଳୁ ଆଉ ଚଣା ଡାଲି ଆଉ ଅଳ୍ପ ଟମାଟୋ ମିଶାଇକି। ସେଇଥିପାଇଁ ମୁଁ ଆଗରୁ ଗୋଟେ ମୁଠା ଚଣା ଡାଲି ବତୁରେଇ ଦେଇଛି, ମାନେ ଗୋଟେ ହାଫ୍ ଆନ୍ ଆୱାରରୁ ବତୁରେଇ ଦେଇଛି ଗିନା ଭିତରେ, ଦେଖିପାରୁଥିବେ। ଆଉ ଟମାଟୋ 2ଟା ଆଉ ପାଏରୁ ଟିକିଏ ଅଧିକା ଆଳୁ ନେଇଛି, ଯେଉଁଟାକି ଚାଞ୍ଚି ଦେବି ଆଉ ଛୋଟ ଛୋଟ ପିସେସ୍ କରିକି କାଟିଦେବି। ବେଶୀ ବି ଛୋଟ ପିସେସ୍ କରିବେନି ଆଳୁକୁ, ମାନେ ମିଡ଼ିୟମ୍ ସାଇଜ୍ର ପିସ୍ କରିକି କାଟିବେ। ସେତିକି ପାଇଁ 1.5 ପିଆଜକୁ ମୁଁ ଛୋଟ ଛୋଟ କରିକି କାଟି ଦେଇକି ନେଇଯାଉଛି। ଆଉ ଏପଟେ ଦେଖିପାରୁଥିବେ, ଚୁଲି ଉପରେ ପ୍ରେସର କୁକର୍ ବସେଇକି ସେଥିରେ 2 ଟେବୁଲ୍ ସ୍ପୁନ୍ ପକାଇ ସାରିଲିଣି ରିଫାଇନ୍ ଅଏଲ୍ ଆଉ କାଟିଥିବା ପିଆଜ। ଆଉ ଆପଣ ତ ଜାଣିଛନ୍ତି ମୁଁ ଗ୍ରୀନ୍ ଚିଲି ୟୁଜ୍ କରେ ପ୍ରାୟତଃ, ତ ଆପଣଙ୍କ ହିସାବରେ ଆପଣ ଚିଲି ପାଉଡ଼ର ବି ନେଇପାରିବେ। ସେଇଟା ଯଦି ପକାଉଛନ୍ତି ତାହେଲେ ପରେ ସେଇଟା ପକାଇବେ, ତରକାରୀର ମାନେ ଅଧା ହେବା ବେଳକୁ ପକାଇବେ। ଆଉ ମୁଁ ଯେହେତୁ ଗ୍ରୀନ୍ ଚିଲି ନେଇଛି, ତ ପିଆଜ ସାଙ୍ଗରେ ମୁଁ ଏଇଠି ପକାଇ ଦେଇଛି ଆଉ ସେଟାକୁ ଏବେ ଭାଜୁଛି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏଥିରେ ମୁଁ ଏବେ ଦେଖନ୍ତୁ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଲି ଆଉ ସେଟାକୁ ଫ୍ରାଏ କରୁଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଦୁଇଟି ଟମାଟୋ ମୁଁ ନେଇଥିଲି ସେଇଟାକୁ ଛୋଟ ଛୋଟ ପିସେସ୍ କରି କାଟିକି ସେଇଥିରେ ଏବେ ମୁଁ ମିଶାଇ ଦେଉଛି ଆଉ ସେଟାକୁ ଫ୍ରାଏ କରିବି ସ୍ମୁଥ୍ ହେବା ପର୍ଯ୍ୟନ୍ତ। ସେଥିରେ ବର୍ତ୍ତମାନ ଦେଖନ୍ତୁ 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଉଛି। ଏହିସବୁକୁ ପ୍ରପର୍ ମାନେ ଭାଜି ହେବା ଭଳି କରିବା ପାଇଁ ଅଳ୍ପ ଟିକେ ପାଣି ମିଶାଇକି ସେଟାକୁ ପୁଣି ଥରେ ଭଲରେ ମିକ୍ସ କରିବି। ଏଥିରେ ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁ ଭେଜ୍ ମସଲା ପାଉଡ଼ର ୟୁଜ୍ କରୁଛନ୍ତି ସେଇଟା 1 ସ୍ପୁନ୍ ପକାଇଦେବେ। ତ ମୁଁ ମଧ୍ୟ ଭେଜ୍ ମସଲା ଗୁଣ୍ଡ ଯେଉଁଟା ଅଛି ସେଇଟା ମୁଁ ମିଶାଇଲି 1 ସ୍ପୁନ୍। ଏବଂ।
ଏଥିରେ ମୁଁ ଘରେ ତିଆରି ହେଇଥିବା ଗରମ ମସଲା ଗୁଣ୍ଡ, ଯେଉଁଟାକି ହାଫ୍ ଟି ସ୍ପୁନ୍, ମୁଁ ସେଇଟା ମିଶାଇଲି। ବର୍ତ୍ତମାନ ଦେଖନ୍ତୁ, କାଟିକି ରଖିଥିବା ଆଳୁ ଆଉ ଚଣା ଡାଲିକୁ ସେଇଟାକୁ ଦୁଇଟା ଯାକ ମିଶାଇକି ପକାଇଲି। ଏଥିରେ ମୁଁ ମୋର ଯେଉଁ କ୍ୱାଣ୍ଟିଟି ନେଇଛି, ସେ ହିସାବରେ ମୁଁ ଲୁଣ 1 ସ୍ପୁନ୍ ପକାଇଲି। ଆପଣ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣଟା ପକାଇବେ। ସେଇ ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ବୁଡ଼ିବା ଭଳି ପାଣିଟା ପକାଇବେ ଆଉ ଦୁଇଟା ହୁଇସିଲ୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ।
ଏଇଟା ଯେତିକି ଲାଗୁଛି ନାଇଁ କି କରେଣ୍ଟ ତାର ପୁରା ସେତିକି, ଆଉ ଏ ସାଇଡ଼ରୁ ପୁରା ଲାଗୁଛି। ପୁରା। ହଁ, କରେଣ୍ଟ ୱାୟାରକୁ ଫୁଲ କାଢ଼ିବା ପାଇଁ ଟିକେ ଡର ଲାଗୁଛି ନା? ହେଲା।
ହଁ, ସିଆଡ଼େ ଥାଉ। ସେପଟରେ ଥାଉ।
ନାଇଁ, ସବୁ ପଟର, ସବୁ ପଟର ହେଲା।
ମଝିର ଛାଡ଼ିକିନା ସାଇଡ୍ ସବୁ।
ହଁ, ନାଇଁ, ମଝିର ବି ସେ ଲମ୍ବା ଯାକ ଯୋଉ ହେଇଛି ନାଇଁ କି, ୱାୟାରକୁ ବାଜୁଛି, ଦେଖାଯାଉଛି ନା? ଏଇଠି କରେଣ୍ଟ ୱାୟାରଟା ଦେଇଛି। ହଁ, ସେ ୱାୟାରକୁ ନ ବାଜିଲା ଭଳିଆ ସେତିକି କାଟିଦେବ।
ସାଇଜରେ କାଟବାର।
କାଟିଦେବ। ହଁ।
ତଳଟା?
ତଳଟା ବି ଟିକେ ସଫାସଫି କରିଦେବ, ଏ ଗଛ ଫଛ ଟିକେ।
କରିକି ଆଣିନି।
ଆଣିନୁ? ଆଣିବା ପାଇଁ କହିଥିଲି ପୁରା, ଆଣିଦେଉନୁ ଯାଇକିନା ଟିକେ।
ସିଆଡ଼େ କାମ ଥିଲା, ଯାଇଥିଲି, ପଚାରି ଦେଖିବି ବୋଲି।
ହଉ, ତୁ କାଟିଦେ, କାଟି ଖୋଲିକି ଯାଇକି ଆଣିବୁ। ବେଶୀ ସେ ହେଇଠି ଟିଣକୁ ବି ବାଜୁଛି। ହଉଛି ତ।
ମୋତେ ଗଛ କଟେଇବାର ଇଚ୍ଛା ନଥିଲା, କାହିଁକିନା ଫୁଲ ବହୁତ କିଛି ଫୁଟୁଥିଲା। କିନ୍ତୁ ଏବେ ବର୍ତ୍ତମାନ ଆପଣମାନେ ଜାଣିଥିବେ, କୋରାପୁଟ ଏରିଆରେ ଡେଙ୍ଗୁର ପ୍ରାଦୁର୍ଭାବ ବହୁତ ବଢ଼ିଛି। ତ ସେଥିପାଇଁ ମଶା ଭୟରେ ଏଇସବୁ କିଛି ସଫା ସବୁ କରିବାକୁ ପଡ଼ିଲା।
ବର୍ଷା ଦିନରେ ପୋଲ ଖୁଣ୍ଟ ପାଖରେ ଗଛ ଯାକ ହେଇଗଲେ ପୁରା ପାଣି ଯାକ ଜମିକି ରହିଯାଉଛି, ଆଡ଼େ ମଶା ମଧ୍ୟ ପ୍ରବଳ। ୱାଇର ଅଛି, ଦେଖିକି କଟିବ। ଦେଖୁଛନ୍ତି ନା କେମିତି ପୁରା ଜଙ୍ଗଲ ହେଇଯାଇଛି ଏପଟେ। କାନ୍ଥକୁ ଯେତିକି ଲାଗି ଲାଗିକି ରହିଥିଲା ସବୁ ଯାକ କଟେଇଲି, ବାକି ସବୁ ପୁରା ଜଙ୍ଗଲ। ଲୋକ ନ ରହିଲେ ତ ପୁରା ଘର ନଷ୍ଟ ହେଇଯାଉଛି। ଆଉ ଏଠି ଫୁଲ ଗଛ ଲଗେଇବାକୁ ବନା ହେଇଥିଲା, କିନ୍ତୁ ଲଗେଇ ପାରିନି। ଦେଖିବା, କିଛି ଲଗେଇବା ଫୁଲ। ବର୍ଷା ଦିନଟା ତ ଭାବୁଛି ଜଲ୍ଦି ବଞ୍ଚିଯିବ ଫୁଲ ଗଛ। ତଳକୁ ଯେଉଁ ଅନାବନା ଗଛ ଯାକ ସାଇଡ଼୍ ସାଇଡ଼୍ରେ ହେଇଛି, ଭଲ କିନା ଖୋଳିକି ମାଟି ଟିକେ ପକେଇଲେ ଭଲ ରହିବ। କେତେ ପାଖରୁ କରେଣ୍ଟ ତାରଟା ଯାଇଥିଲା, ଏବେ ଅଳ୍ପ ସେ ସାଇଡ଼ରୁ କାଟିଦେବାରୁ ଠିକ୍ ଅଛି। ବର୍ଷା ଦିନ ଗଛରେ ଫୁଲ କାଢ଼ିବାକୁ ତ ଯିଏ ହେଲେ ବି ଲୋଭ ହେବ, କିନ୍ତୁ ସେଇଟା ରିସ୍କ ଅଛି ବୋଲି କିଏ ବି ଜାଣିପାରିବନି। ସେଥିପାଇଁ ଫୁଲ ଗଛଟିକୁ କାଟିବାକୁ ପଡ଼ିଲା। ଦେଖନ୍ତୁ କେତିକି ଫ୍ରେଶ୍ ପୁଦିନା ଗଛ, ୟାର ବହୁତ କିଛି ଉପକାରିତା ଅଛି। ଦେଖୁଛନ୍ତି ନା, ଏବେ ବର୍ଷା ଦିନ ତ ଆହୁରି ଦେହ ପାଇଁ ଭଲ ଏଇଟା।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆପଣଙ୍କର ସପୋର୍ଟ ଆଉ ସବସ୍କ୍ରାଇବ୍ କରିବା ନିତ୍ୟାନ୍ତ ଚାହୁଁଛି, ନିତ୍ୟାନ୍ତ ଜରୁରୀ ମୋ ପାଇଁ। ଆପଣଙ୍କ ସାଥ ଯଦି ନ ଦେବେ, ତାହେଲେ କେମିତି କରିବି? ପ୍ଲିଜ୍ ସାଥ ଦିଅନ୍ତୁ ନା, ସବସ୍କ୍ରାଇବ୍ କରିବେ ତ? କ'ଣ କହୁଛନ୍ତି? ମୋର ଏଇ ଯେଉଁ ଛୋଟ ପ୍ରୟାସ ଆଉ ଛୋଟ ଅନୁଭୂତିକୁ ନେଇକି ଯେଉଁ ମୁଁ ଆଗେଇ ଚାଲିଛି, କେବଳ ଆପଣମାନଙ୍କ ଭରସାରେ। ଏବଂ ମୁଁ ଚାହୁଁଛି ଏବଂ ଆଶା ବି ଅଛି ଆପଣଙ୍କ ଉପରେ ଯେ ଆପଣମାନେ ମୋର ଏଇ ଯେଉଁ ଛୋଟ ପ୍ରୟାସଟି ଚାଲିଛି, ସେଥିରେ ଆପଣମାନେ ମଧ୍ୟ ସାମିଲ ହେଇ ସବସ୍କ୍ରାଇବ୍ କରିକି ମୋର ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିବେ। ତାହେଲେ ରହିଲି, ଆପଣଙ୍କର ପ୍ରିୟର ଜୟଲକ୍ଷ୍ମୀ। ମୋ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରି ନିଶ୍ଚିତ ମୋତେ ଆହୁରି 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 ଖୁସିରେ ଦ୍ୱିଗୁଣିତ କରିଦିଅନ୍ତୁ।